ମୌସୁମୀ ଦୁର୍ବଳ ହେତୁ ଏବେ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ଦୈନନ୍ଦିନ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଛି। ତେବେ ଶନିବାର ଅପରାହ୍ନରେ ବ୍ରହ୍ମପୁର ସହର ସମେତ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇଥିବା ଜନଜୀବନକୁ ଆଶ୍ୱସ୍ତ କରିଛି। ଅପରପକ୍ଷରେ ଆଗାମୀ 4 ଦିନର ପାଣିପାଗ ଆକଳନ ମୁତାବକ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୂର୍ବାନୁମାନ ଅନୁସାରେ ଶନିବାର ଘଡ଼ଘଡ଼ି ଓ ବିଜୁଳି ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇଥିଲା। ରବିବାର ଓ ସୋମବାର ଦିନ ମଧ୍ୟ ସମାନ ବର୍ଷା ଅନୁଭୂତ ହେବ। ମଙ୍ଗଳବାର ଦିନ ଗଞ୍ଜାମ ସମେତ 10ଟି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ତାତିରୁ ତ୍ରାହି ପାଇବେ ଜନସାଧାରଣ। ଗତ କିଛିଦିନ ହେବ ଦୁର୍ବଳ ମୌସୁମୀ ଯୋଗୁଁ କମ୍ ବର୍ଷା ରେକର୍ଡ ହୋଇଛି। ଫଳରେ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ଅଗଷ୍ଟରେ ସ୍ୱାଭାବିକ ହାରାହାରି ବର୍ଷା ରେକର୍ଡ ହୋଇଥିଲେ ମଧ୍ୟ ମାସର ଶେଷ ସପ୍ତାହରେ ସ୍ୱଳ୍ପ ବର୍ଷା ହୋଇଛି। ଆଗାମୀ 4 ଦିନ ଗଞ୍ଜାମ ଜିଲ୍ଲାରେ ଉତ୍ତମ ବର୍ଷା ହୋଇପାରେ। ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାକୁ ଥିବାରୁ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ପୃଥ୍ୱୀରାଜଙ୍କ ସହ ସାଗରିକା ସାହୁଙ୍କ ରିପୋର୍ଟ, ଜନତା ଟାଇମ୍ସ।